ଏବଂ ଆମେ ଯେଉଁ ଚିତ୍ର ଦେଖୁଛନ୍ତି, ରାଜଭବନ ବାହାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। କାର୍କେଟ୍ ମଧ୍ୟ ଭିତରକୁ ଯାଇସାରିଛି। ଏବେ କିଛି ସମୟ ବିଶ୍ରାମ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେମିତିକି ଆମର ସିନିୟର ରିପୋର୍ଟର କହୁଥିଲେ, ପରବର୍ତ୍ତୀ ସମୟରେ କଳିଙ୍ଗ ଅତିଥି ନିବାସକୁ ମଧ୍ୟ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଏହା ପରବର୍ତ୍ତୀ ସମୟରେ ବିଧାନସଭାରେ ମଧ୍ୟ ପହଞ୍ଚିବେ। ଯେଉଁ ସମୟ ରହିଛି 4:30 ରହିଥିଲା, 4:30 ସମୟରେ ବିଧାନସଭାକୁ ସମ୍ବୋଧିତ କରିବେ। ଏଥିପାଇଁ ସମସ୍ତ ବିଧାୟକ ମଧ୍ୟ ଉତ୍ସାହିତ ରହିଛନ୍ତି ଯେ ଇଏ ଓଡ଼ିଶା ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଆମେ କହିପାରିବା, କାହିଁକିନା ପୂର୍ବରୁ କୌଣସି ରାଷ୍ଟ୍ରପତି ମଧ୍ୟ ଏଭଳି ବିଧାନସଭାକୁ ସମ୍ବୋଧିତ କରିନାହାନ୍ତି, ଯାହା ଓଡ଼ିଶା ବିଧାନସଭାରେ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ଗୋଟିଏ କଥା ହେଉଛି, ଯେଉଁ ପୁରୁଣା ସ୍ମୃତିକୁ ସାଉଣ୍ଟିବେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମନେ ପକାଇବେ ତାଙ୍କର ସେଇ ପୁରୁଣା ବା ପ୍ରକୋଷ୍ଠକୁ, ନୂଆ ରୂପ ମଧ୍ୟ ସେଇ ପ୍ରକୋଷ୍ଠକୁ ଦିଆଯାଇଛି। ତେଣୁ ବିଶେଷ ଦିନ ଆମେ କହିପାରିବା ଆଜି ଓଡ଼ିଶା ବିଧାନସଭାରେ। କାର୍ଯ୍ୟକ୍ରମ ବିଧାନସଭାରେ ମଧ୍ୟ ଶେଷ ହେବା ପରେ ତାଙ୍କର ପରବର୍ତ୍ତୀ ଯାହା ସେଡ୍ୟୁଲ୍ ରହିଛି, ତା ହିସାବରେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। କିନ୍ତୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ପହଞ୍ଚି ଆଜି ବିମାନ ବନ୍ଦରରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମହାମହିମ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟର ମଧ୍ୟ ଆମେ ନିଆରା ଚିତ୍ର ଦେଖିବାକୁ ପାଇଥିଲେ ବିମାନ ବନ୍ଦର ବାହାରେ। ଏବେ ରାଜଭବନରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ କିଛି ସମୟ ବିଶ୍ରାମ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଅପରାହ୍ଣରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେମିତିକି ବିଧାନସଭାରେ ଉଦବୋଧନ ଦେବେ, ନିଜ ପୁରୁଣା ଚାମ୍ବରକୁ ମଧ୍ୟ ଯିବେ ମହାମହିମ। ରାଜଧାନୀରେ ହାଇ ପ୍ରୋଫାଇଲ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଧାନସଭାର ଶୀତ ଅଧିବେଶନରେ ଗୋଟେ ବିଶେଷ ସ୍ମୃତି ସମସ୍ତେ ମଧ୍ୟ ସାଉଁଟିବେ ଏ ଦିନକୁ। ଆଜି ଫଟୋ ସେସନ୍ ମଧ୍ୟ ସମସ୍ତ ବିଧାୟକଙ୍କ ସହିତ ଯେହେତୁ ରହିଛି, ଗୋଟିଏ ପଟେ ମହାମହିମଙ୍କ ଆସିବାକୁ କେବଳ ଅପେକ୍ଷା ରହିଥିଲା। ମହାମହିମ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ରାଜଭବନରେ ମଧ୍ୟ ପହଞ୍ଚି ସାରିଛନ୍ତି। କାର୍କେଟ୍ ମଧ୍ୟ ଆମେ ଦେଖିଲେ ଯେ ଲମ୍ବା ଲାଇନରେ କିଭଳି କାର୍କେଟ୍ ଚାଲିଥିଲା। ଆଉ ଗୋଟିଏ କଥା ହେଉଛି ଯେ ମହାମହିମଙ୍କର ଅଭିଭାଷଣ, ଯେଉଁ ସମ୍ବୋଧନ କରିବେ ବିଧାନସଭାକୁ, ତାଙ୍କର ଅଭିଭାଷଣ କ'ଣ ରଖିବେ ସମସ୍ତଙ୍କ ପାଇଁ, ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି ଆଉ ଅପେକ୍ଷା ମଧ୍ୟ ରହିଛି। ସୁରକ୍ଷା ବ୍ୟବସ୍ଥା କଥା ଯଦି ଆପଣ ଦେଖିବେ, ତାହେଲେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 200 ଅଫିସର, 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।